ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପବିତ୍ର ପଣା ସଂକ୍ରାନ୍ତିର ବହୁତ ବହୁତ ସ୍ୱାଗତ। ପଣା ସଂକ୍ରାନ୍ତି ଏହା ହେଉଛି ଆମ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଓଡ଼ିଶାର ଟ୍ରାଡ଼ିସନାଲ ନବବର୍ଷ। ଏହାକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ଆମେ ଓଡ଼ିଶାବାସୀ ଚଉରା ମାଙ୍କ ପାଖରେ ଠେକି ଲଗେଇଥାଉ ଏବଂ ପଣା ମଧ୍ୟ ଭୋଗ କରିଥାଉ। ସେଥିପାଇଁ ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଚାଲନ୍ତୁ ସାଙ୍ଗମାନେ, ଆମେ ଓଡ଼ିଶାର ଏହି ଟ୍ରାଡ଼ିସନାଲ ଛତୁଆ ପଣାକୁ ଟିକେ ଡିଫରେଣ୍ଟ ଟାଇପ୍ରେ ବନେଇବା, ଯେମିତିକି ଏହାକୁ ଛୋଟରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଛତୁଆ ପଣା ପ୍ରସ୍ତୁତ କରିବି ସେଥିରେ କ'ଣ କ'ଣ ସବୁ ବ୍ୟବହାର କରିଛି ତାକୁ ଦେଖିନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠାରେ 2 ଚାମଚ ଛତୁଆ ନେଇଛି। ଛତୁଆର ଆମାଉଣ୍ଟକୁ ମୁଁ ଏଠାରେ ବହୁତ ଅଳ୍ପ ନେଇଛି, କାହିଁକି ନା ଛତୁଆଟା ବହୁତ ଜଲ୍ଦି ଫୁଲିଯାଏ ଏବଂ ପଣାକୁ ବହଳିଆ କରିଦିଏ। ଏବେ ମୁଁ ଫାଳେ ନଡ଼ିଆକୁ କୋରିକି ଏଠାରେ ନେଇଛି। କିଛି ବୁନ୍ଦି ମୁଁ ଏଠାରେ ନେଇଛି। 100 ଗ୍ରାମ ଛେନା ମୁଁ ଏଠାରେ ନେଇଛି। ବେଦେନାକୁ ଛଡ଼େଇକି ତାର ମଞ୍ଜି ଗୁଡ଼ାକୁ ନେଇଛି। 100 ଗ୍ରାମ ଗୁଡ଼ ମୁଁ ଏଠାରେ ନେଇଛି। ଆଲମଣ୍ଡକୁ ଏହିପରି ଭାବେ ଛୋଟ ଛୋଟ କାଟିକି ନେଇଛି। କିଛି କିସମିସ୍ ନେଇଛି। ଛୋଟ ଛୋଟ କାଟିକି କାଜୁକୁ ନେଇଛି। 1 ଟେବୁଲ ସ୍ପୁନର ଘିଅ ନେଇଛି। 2ଟା କଦଳୀ ନେଇଛି। କମଳାକୁ ଏଇ ଟାଇପ୍ର ସ୍ଲାଇସ୍ କରି ନେଇଛି। ଦେଖନ୍ତୁ, କିଛି ଆମ୍ବକୁ ମୁଁ ଏଠାରେ ଛୋଟ ଛୋଟ କରି କାଟିକି ନେଇଛି। ଏହାଦ୍ୱାରା ପଣାର ଫ୍ଲେଭର ବହୁତ ଭଲ ଆସିଥାଏ। କିଛି ଅଙ୍ଗୁରକୁ ମୁଁ ଏଠାରେ କାଟିକି ନେଇଛି। ଚେରିକୁ ଏଭଳିଆ ଛୋଟ ଛୋଟ କାଟିକି ନେଇଛି। ସେଉକୁ ଏହିପରି ଛୋଟ ଛୋଟ ଖଣ୍ଡ କରି ନେଇଛି ଏବଂ କାକୁଡ଼ିକୁ ଏଭଳିଆ ଛୋଟ ଛୋଟ ଗ୍ରେଟ୍ କରି ନେଇଛି। ତ ଚାଲନ୍ତୁ ଏବେ ଆମେ ଛତୁଆ ପଣା ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେନି। ମୁଁ ଏବେ କେତେବେଳେ କେଉଁ ସାମଗ୍ରୀକୁ ବ୍ୟବହାର କରିଛି ତାକୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଏଠାରେ କିଛି ଛତୁଆ ନେଇଯାଇଛି। ଏବେ ମୁଁ ସେଥିରେ 1 ଟେବୁଲ ସ୍ପୁନର ଘିଅକୁ ପକାଇ ଦେଉଛି। ଘିଅଟା ସମ୍ପୂର୍ଣ୍ଣ ରୂପେ ଅପସନାଲ୍। ଏଠି ମୁଁ ଘିଅକୁ ଛତୁଆରେ ଭଲ ବାସ୍ନା ଆସିବା ପାଇଁ ପକେଇଛି। ଆପଣମାନେ ଚାହିଁଲେ ଘିଅକୁ ସ୍କିପ୍ କରିପାରିବେ। ଏବଂ ଘିଅ ସହିତ ଛତୁଆକୁ ଏଭଳିଆ ଭଲ ଭାବରେ ମିଶାଇ ଦେଉଛି, ନହେଲେ ଛତୁଆଟି ଟିକେ ବିଣ୍ଡା ବିଣ୍ଡା ହେଇକି ରହିଯିବ। ଏବେ ଦେଖନ୍ତୁ, ମୁଁ କଦଳୀକୁ ଏଥିରେ ଭଲ ଭାବରେ ଚକଟି ଦେଉଛି। ଏହାଦ୍ୱାରା ପଣାଟି ବହଳିଆ ହେବ। ଏବେ ଦେଖନ୍ତୁ, ମୁଁ କାଟିକି ରଖିଥିବା ସବୁ ଫଳ ଗୁଡ଼ିକୁ ଏଥିରେ ପକାଇ ଦେଉଛି। ଆପଣମାନେ ଆପଣମାନଙ୍କ ସୁବିଧା ଅନୁସାରେ ଯେକୌଣସି ଫଳ ଏଥିରେ ପକାଇବେ। କିନ୍ତୁ ଯେହେତୁ ପିଲାମାନେ ଆଦୌ ଛତୁଆ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଏଥିରେ କିଛି ଅଧିକା ଫଳ ଏବଂ ଡ୍ରାଇ ଫ୍ରୁଟ୍ସ ପକାଇଛି। ଏହାଦ୍ୱାରା ଛତୁଆଟି ଟିକେ ଫ୍ରୁଟ୍ କଷ୍ଟାର୍ଡ଼ ଟାଇପ୍ର ଲାଗିବ ଏବଂ ପିଲାମାନେ ଏହାକୁ ଆଗ୍ରହରେ ଖାଇବେ। ଏବେ ମୁଁ ଏଥିରେ କିଛି ବୁନ୍ଦି ପକାଇ ଦେଉଛି। କିଛି ଛେନାକୁ ମୁଁ ଏବେ ଏଥିରେ ପକାଇ ଦେଉଛି ଏବଂ ରଖିଥିବା ନଡ଼ିଆ କୋରାକୁ ମୁଁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ ପାଖାପାଖି ହାଫ୍ ଲିଟରର କ୍ଷୀର ବ୍ୟବହାର କରିଛି। ଆପଣମାନେ ପଣାକୁ ଯେତିକି ପତଳା ବା ବହଳିଆ କରିବାକୁ ଚାହିଁବେ, ସେ ଅନୁସାରେ କ୍ଷୀର ବ୍ୟବହାର କରିବେ। ଏବେ ମୁଁ ଏସବୁକୁ ଭଲ ଭାବରେ ମିଶେଇକି ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଅଳ୍ପ ଗୁଡ଼କୁ ପକାଉଛି। ଯେହେତୁ ଫଳରେ ଅଲରେଡ଼ି କିଛି ମିଠା ଅଂଶ ଥାଏ, ସେ ମିଠାକୁ ବାଲାନ୍ସ କରିବା ପାଇଁ ମୋତେ ଯେତିକି ଗୁଡ଼ ଆବଶ୍ୟକ ପଡ଼ିଲା ମୁଁ ସେତିକି ପକାଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଗୁଡ଼ ବା ଚିନିକୁ ବ୍ୟବହାର କରିପାରିବେ। ଯେହେତୁ ଟ୍ରାଡ଼ିସନାଲି ପଣାରେ ଗୁଡ଼ ବ୍ୟବହାର କରାଯାଏ, ସେଥିପାଇଁ ମୁଁ ଏଥିରେ ଗୁଡ଼ ବ୍ୟବହାର କରିଛି। ପଣାରେ ଭଲ ବାସ୍ନା ଆସିବା ପାଇଁ ଏବେ ମୁଁ 4ରୁ 5ଟି ଗୁଜୁରାତିକୁ ଭଲ ଭାବରେ ଛେଚିକି ଏଥିରେ ପକାଇ ଦେଇଛି ଏବଂ ଏସବୁକୁ ମିଶେଇକି ମୁଁ ଭଲ ଭାବରେ ଏଠାରେ ଗୋଳେଇ ଦେଉଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ପଣାଟିକୁ ଗାର୍ନିସିଂ କରିନେବା।
ସେଥିପାଇଁ ମୁଁ ଏହା ଉପରେ କିଛି ବୁନ୍ଦିରୁ ପକାଇ ଦେଇଛି। କିଛି ବେଦାନା ମଞ୍ଜିକୁ ମୁଁ ଏଠାରେ ୟା ଉପରେ ପକାଇ ଦେଉଛି। କାଟିକି ରଖିଥିବା ଚେରିକୁ ମୁଁ ଏହା ଉପରେ ପକାଇ ଦେଉଛି। କିଛି ଆଲମଣ୍ଡକୁ ମୁଁ ଏବେ ଏହା ଉପରେ ପକାଇ ଦେଉଛି ଏବଂ କାଜୁ ଗୁଡ଼ିକୁ ଏହା ଉପରେ ମୁଁ ଏଭଳିଆ ଟିକେ ଟିକେ ସାଇଜ୍ କରିକି ରଖିଦେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଯାଇଛି ଟ୍ରାଡ଼ିସନାଲ୍ ଛତୁଆ ପଣା। ଦେଖନ୍ତୁ, ପଣାଟି କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ପଣାକୁ ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ ସର୍ଭ କରିବା। ସେଥିପାଇଁ ମୁଁ ଏଠାରେ ଗ୍ଲାସରେ କିଛି ଆଇସ୍ କ୍ୟୁବ୍ସ ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ସେଥିରେ ପଣା ଗୁଡ଼ିକୁ ପୂରେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଯେକୌଣସି ଖାଦ୍ୟକୁ ବି ଆପଣ ସର୍ଭ କରନ୍ତୁ, ତାର ରିପ୍ରେଜେଣ୍ଟେସନରୁ ହିଁ ତାର ସ୍ୱାଦକୁ ଭଲ ଭାବରେ ବାରି ହେଇଯାଏ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଏବଂ ଆଗକୁ ଏଇଭଳି କିଛି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଏନକରେଜ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।